ନମସ୍କାର, ମୁଁ ଭାଗ୍ୟବାନ ମିଡ଼ିଆ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରେ। ଆପଣ ଦେଖୁଛନ୍ତି ଆଜିର ବଡ଼ ଖବର। ଓଡ଼ିଶା ଓ ସମଗ୍ର ଭାରତରେ ବଢ଼ୁଥିବା ତୀବ୍ର ଗରମକୁ ନେଇ, ଯେଉଁଠି ତାପମାତ୍ରା 40 ଡିଗ୍ରୀ ଛାଡ଼ି 44ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଛି। ଓଡ଼ିଶାର ଅନେକ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଉପରେ ରହିଛି ଓ କେତେକ ସ୍ଥାନରେ 43 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଯାଇଛି। ଏହି ତୀବ୍ର ଗରମ ପାଇଁ ଲୋକମାନେ ଘରୁ ବାହାରୁ ଆସିବାକୁ ଭୟ କରୁଛନ୍ତି। ଡାକ୍ତରମାନେ କହୁଛନ୍ତି, ଏହା ହିଟ୍ ଷ୍ଟ୍ରୋକ୍ ଓ ଡିହାଇଡ୍ରେସନ୍ ପାଇଁ ବହୁତ ବିପଦଜନକ ଅଟେ। ତୀବ୍ର ଗରମ ପରିସ୍ଥିତିକୁ ଦେଖି ଓଡ଼ିଶା ସରକାର 27 ଏପ୍ରିଲରୁ ସ୍କୁଲ ବନ୍ଦ କରିଦେଇଛନ୍ତି। ଏହା ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ ନିଆଯାଇଥିବା ଏକ ବଡ଼ ନିଷ୍ପତ୍ତି ଅଟେ। ଅଭିଭାବକମାନେ ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି। ଭାରତରେ ଏବେ ଗରମ ଅତ୍ୟଧିକ ବଢ଼ିଛି। ବହୁତ ସହରରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ନିକଟକୁ ପହଞ୍ଚିଛି। କିଛି ରିପୋର୍ଟ ଅନୁସାରେ ବିଶ୍ୱର ସବୁଠୁ ଗରମ ସହରମାନଙ୍କ ମଧ୍ୟରୁ ଅଧିକାଂଶ ଭାରତରେ ଅଛି। ଆଇଏମଡି ଦେଶର ଅନେକ ରାଜ୍ୟ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କରିଛି। ଓଡ଼ିଶା ସହିତ ଅନେକ ରାଜ୍ୟରେ ଆଗାମୀ ଦିନରେ ଗରମ ଆଉ ବଢ଼ିବ ବୋଲି ସତର୍କ କରାଯାଇଛି। ଏହି ସମୟରେ ଦିନ 12ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ନଯିବାକୁ ଉପଦେଶ ଦିଆଯାଇଛି। ତୀବ୍ର ଗରମ ପାଇଁ ଭାରତରେ ବିଦ୍ୟୁତ ଚାହିଦା ଅତ୍ୟଧିକ ବଢ଼ି ଚାଲିଛି। ଏସି, କୁଲର ଓ ଫ୍ୟାନ୍ ବ୍ୟବହାର ବଢ଼ିବାରୁ 256 ଜିଡବ୍ଲ୍ୟୁ ପର୍ଯ୍ୟନ୍ତ ଚାହିଦା ହୋଇଛି। ଏହା ଦେଶର ପାୱାର ସିଷ୍ଟମ ଉପରେ ଚାପ ବଢ଼ାଇଛି। ଅନେକ ସ୍ଥାନରେ ରାସ୍ତା ଶୂନ୍ୟ ହେଉଛି। ଲୋକମାନେ ଦିନରେ ବାହାରୁ ନାହାନ୍ତି। ଶ୍ରମିକ ଓ କୃଷକମାନେ ସବୁଠୁ ଅଧିକ ପ୍ରଭାବିତ ଅଟନ୍ତି। ପାଣି ଅଭାବ ମଧ୍ୟ କେତେକ ସ୍ଥାନରେ ଦେଖାଯାଉଛି। ଅଧିକ ପାଣି ପିଅନ୍ତୁ, ହାଲୁକା ବସ୍ତ୍ର ପିନ୍ଧନ୍ତୁ, ଖରାରେ ବାହାରକୁ ବାହାରନ୍ତୁ ନାହିଁ। ବୃଦ୍ଧ ଓ ଶିଶୁଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ ସରକାରଙ୍କର ନିର୍ଦ୍ଦେଶ ଅଟେ। ଅନେକ ସ୍ଥାନରେ ସରକାର ଜଳଛତ୍ରର ବ୍ୟବସ୍ଥା ଯୋଗାଇଛନ୍ତି। ସେହି ସୁଯୋଗ ପାଇବା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଯୋଗ୍ୟ ଅଟନ୍ତି। ଓଡ଼ିଶା ଓ ସମଗ୍ର ଭାରତ ଏବେ ତୀବ୍ର ଗରମରେ ପ୍ରଭାବିତ ଅଟେ। ଆସନ୍ତା କିଛି ଦିନ ଆଉ ଅଧିକ ଗରମ ହେବାର ସମ୍ଭାବନା ରହିଛି। ଏହିପରି ତାଜା ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।